ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଆଜି କିଛି ଆପଣମାନଙ୍କର ପୂର୍ବ ବର୍ଷର ଆସିଥିବା ପ୍ରଶ୍ନ ଗୁଡ଼ାକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଆପଣମାନଙ୍କର ରହିଛି, ଦେଖନ୍ତୁ, which of the following is a fresh water lake in India? ତାହେଲେ କେଉଁଟା ଗୋଟେ ଆପଣମାନଙ୍କର ମଧୁର ଜଳ ହ୍ରଦ ବୋଲି କୁହାଯାଇଛି ଭାରତର? ତ ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର ପୁଲିକେଟ୍ ଲେକ୍, ଏଇଟା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ରହିଛି। ଯେଉଁଟା ସମ୍ବର ଲେକ୍ ଦିଆହେଇଛି, ଏଇଟା ଆପଣମାନଙ୍କର ରାଜସ୍ଥାନରେ ରହିଛି, ବୁଝିହେଲା? ଯେଉଁଟା ଲୋନାର ଲେକ୍ ରହିଛି, ଏଇଟା ଆପଣଙ୍କର ମହାରାଷ୍ଟ୍ରରେ ରହିଛି। ଆଉ ଯେଉଁଟା ଲୋକଟକ ଲେକ୍ ରହିଲା, ଏଇଟା ଆପଣମାନଙ୍କର ମଣିପୁରରେ ରହିଛି, ବୁଝିହେଲା? ତ ଦେଖନ୍ତୁ, ଆପଣଙ୍କର ଯେଉଁ ଫ୍ରେଶ୍ ୱାଟର ଲେକ୍ କହିଛି, ଏମାନଙ୍କ ମଧ୍ୟରୁ ଲୋକଟକ ଲେକ୍ ଯେଉଁଟା ରହିଛି ମଣିପୁରରେ, ଏଇଟା ଆପଣଙ୍କର ଗୋଟିଏ ଫ୍ରେଶ୍ ୱାଟର ଲେକ୍, ବୁଝିହେଲା? ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତରଟି, ବୁଝିପାରିଲେ? ଦେନ୍ ପରବର୍ତ୍ତୀ ପ୍ରଶ୍ନ ରହିଛି, which the third tallest mountain in the world? ତ ଆପଣଙ୍କର କୁହାଯାଇଛି ୱାର୍ଲଡର ତୃତୀୟ ଉଚ୍ଚତମ ମାଉଣ୍ଟେନ୍ କଥା ଆପଣଙ୍କର କୁହାଯାଇଛି। 3 ନମ୍ବର ପୋଜିସନରେ କେଉଁ ମାଉଣ୍ଟେନ୍ ରହୁଛି ଏକର୍ଡ଼ିଂ ଟୁ ଆପଣଙ୍କର ତା'ର ହାଇଟ୍ ଅନୁସାରେ? ତ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟରେ ରହୁଛି ଆପଣଙ୍କର ମାଉଣ୍ଟ ଏଭରେଷ୍ଟ ରହିବ ଆପଣଙ୍କର ଫାର୍ଷ୍ଟରେ ରହୁଛି, ତାପରେ ଆପଣଙ୍କର K2 ରହୁଛି, ତାପରେ ଆପଣଙ୍କର କାଞ୍ଚନଜଙ୍ଗା ରହୁଛି। ଏଇ ଯେଉଁ କାଞ୍ଚନଜଙ୍ଗା ମାଉଣ୍ଟେନ୍ ଆପଣଙ୍କର ସିକିମରେ ରହିଛି, ଯେଉଁଟାକି ସିକିମ ଆଉ ନେପାଳ ଏଇ ଆପଣଙ୍କର ବର୍ଡ଼ର ଏରିଆରେ ରହୁଛି କାଞ୍ଚନଜଙ୍ଗା, ବୁଝିହେଲା? ଯେଉଁଟା ମାଉଣ୍ଟ ଏଭରେଷ୍ଟ, ଏଇଟା ଆପଣଙ୍କର ନେପାଳରେ ରହିଛି, ୱାର୍ଲଡର ହାଏଷ୍ଟ ଯେଉଁଟା ଆପଣଙ୍କର ଟଲେଷ୍ଟ ମାଉଣ୍ଟେନ୍ ରହିଛି। ଦେନ୍ ଆପଣଙ୍କର ଯେଉଁ K2 ରହିଲା, ଏଇଟା ଆପଣଙ୍କର ପିଓକେରେ ରହିଛି, ବୁଝିହେଲା? ଦେନ୍ ଆପଣଙ୍କର ସଠିକ୍ ଉତ୍ତର ହେଲା ଥାର୍ଡ଼ ଆପଣଙ୍କର ଟଲେଷ୍ଟ ମାଉଣ୍ଟେନ୍ କହିଥିଲା କାଞ୍ଚନଜଙ୍ଗା ହେବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଡି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ରହିଛି, in which year was the Indian National Congress started? ତ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ଆପଣଙ୍କର ଆରମ୍ଭ ହୋଇଥିଲା ନା 1885 ମସିହାରେ ଆପଣଙ୍କର ଆରମ୍ଭ ହୋଇଥିଲା। ଏ ଓ ହ୍ୟୁମ୍ ଆପଣମାନଙ୍କର ଏଇଟାକୁ ଆରମ୍ଭ କରିଥିଲେ, ବୁଝିହେଲା? ଯେଉଁଟାକି ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍, 1885 ମସିହାରେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ରହିଛି, who among the following was the inventor of printing press? ତ ଆପଣଙ୍କର ପ୍ରିଣ୍ଟିଂ ପ୍ରେସ୍କୁ କିଏ ଇନଭେଣ୍ଟ କରିଥିଲେ ଆପଣଙ୍କୁ କହିଛି। ତ ପ୍ରିଣ୍ଟିଂ ପ୍ରେସ୍କୁ ଆପଣଙ୍କର ଇନଭେଣ୍ଟ କରିଥିଲେ ଜୋହାନ ଗୁଟେନବର୍ଗ ହେଲା ଆପଣଙ୍କର ପ୍ରିଣ୍ଟିଂ ପ୍ରେସ୍କୁ ଇନଭେଣ୍ଟ କରିଥିଲେ, ଯେଉଁଟାକି ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍ଟି, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ରହିଛି, the Great Himalayan National Park is located in which of the following state? ତ ଆପଣଙ୍କର କେଉଁ ରାଜ୍ୟରେ ରହିଛି ଗ୍ରେଟ୍ ହିମାଲୟନ ନ୍ୟାସନାଲ୍ ପାର୍କ ରହିଛି ବୋଲି ଆପଣଙ୍କର କୁହାଯାଇଛି? ତ ଗ୍ରେଟ୍ ହିମାଲୟନ ନ୍ୟାସନାଲ୍ ପାର୍କ ଆପଣଙ୍କର ହିମାଚଳ ପ୍ରଦେଶରେ ରହିଛି, ଯେଉଁଟାକି ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍, ବୁଝିହେଲା? ଅପସନ୍ ନମ୍ବର ବି, ହିମାଚଳ ପ୍ରଦେଶରେ ଆପଣଙ୍କର ରହିଛି ଗ୍ରେଟ୍ ହିମାଲୟନ ନ୍ୟାସନାଲ୍ ପାର୍କ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖନ୍ତୁ, as per the Indian State of Forest Report 2021, ତାହେଲେ 2021 ମସିହାର ଫରେଷ୍ଟ ରିପୋର୍ଟ ଅନୁଯାୟୀ ଆପଣଙ୍କର ଲାର୍ଜେଷ୍ଟ ଆପଣଙ୍କର କେଉଁ ଷ୍ଟେଟ୍ରେ ଫରେଷ୍ଟ କଭର ରହିଛି? ଏରିଆ ଦୃଷ୍ଟିକୋଣରୁ ଆପଣଙ୍କର କେଉଁ ଷ୍ଟେଟ୍ରେ ଲାର୍ଜେଷ୍ଟ ଏରିଆ ଆପଣମାନଙ୍କର ଫରେଷ୍ଟ କଭର ରହିଛି ବୋଲି କୁହାଯାଇଛି ଏରିଆ ଦୃଷ୍ଟିକୋଣରୁ? ତ ଆପଣଙ୍କର ଏହାର ସଠିକ୍ ଆନ୍ସର୍ ହେବ 2021 ମସିହାର ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟ ଅନୁସାରେ ମଧ୍ୟପ୍ରଦେଶରେ ଆପଣମାନଙ୍କର ଲାର୍ଜେଷ୍ଟ ଏରିଆ ଫରେଷ୍ଟ କଭର ରହିଛି ବୋଲି କୁହାଯାଇଛି, ବୁଝିହେଲା? ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍ ଯଦି ଆପଣଙ୍କର ଏରିଆ ୱାଇଜ୍ କୁହାଯାଏ। ଆଉ ଯଦି ଆପଣଙ୍କର ପରସେଣ୍ଟେଜ୍ ୱାଇଜ୍ ଯଦି କୁହାଯିବ, ତାହେଲେ ଆପଣଙ୍କର ସେଇଟା କେଉଁଠି ହେଇଥାନ୍ତା? ମିଜୋରାମରେ। ଆପଣମାନଙ୍କର ପରସେଣ୍ଟେଜ୍ ୱାଇଜ୍ ଯଦି କୁହାଯାଇଥାନ୍ତା ଫରେଷ୍ଟ କଭର, ତାହେଲେ ମିଜୋରାମ ହେଇଥାନ୍ତା, ଯେଉଁଟାକି ତା'ର 85% forest area cover କରିଛି, ବୁଝିହେଲା? ଆକର୍ଡ଼ିଂ ଟୁ ପରସେଣ୍ଟେଜ୍ ଦ୍ୱାରା। ଏଇଟା ଆପଣଙ୍କର ଏରିଆ ଯାହା କୁହାଯାଇଛି, ତେଣୁକରି ମଧ୍ୟପ୍ରଦେଶ ହେବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କର ୟୁଏନ୍ଏଚ୍ସିଆର୍ର ହେଡ଼କ୍ୱାର୍ଟର କେଉଁଠି ରହିଛି ବୋଲି କୁହାଯାଇଛି। ୟୁଏନ୍ଏଚ୍ସିଆର୍ ହେଲା United Nation High Commission for Refugee। ଏଇଟାରେ ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ରହିଛି ବୋଲି କୁହାଯାଇଛି? ତ ଆପଣଙ୍କର ୟୁଏନ୍ଏଚ୍ସିଆର୍ର ହେଡ଼କ୍ୱାର୍ଟର ରହିଛି କେଉଁଠି? ଏଟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଜେନିଭାରେ ରହିଛି ଆପଣଙ୍କର ୟୁଏନ୍ଏଚ୍ସିଆର୍ର ହେଡ଼କ୍ୱାର୍ଟର, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, where is the Badami Cave situated? ତ ଆପଣଙ୍କର ଯେଉଁ ବାଦାମୀ କେଭ୍ ରହିଛି, ବାଦାମୀ ଗୁମ୍ଫା ଯେଉଁ ରହିଛି, ଏଇଟା କେଉଁଠି ରହିଛି ବୋଲି ଆପଣଙ୍କର କୁହାଯାଇଛି? କେଉଁ ଷ୍ଟେଟ୍ରେ ରହିଛି ନା ଏଇଟା ଆପଣଙ୍କର କର୍ଣ୍ଣାଟକ ରହିଛି ବାଦାମୀ କେଭ୍, ଯେଉଁଟାକି ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍ଟି, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖନ୍ତୁ, who among the following discover cathode ray? ତ ଆପଣଙ୍କର କ୍ୟାଥୋଡ଼ ରେଟାକୁ କିଏ ଡିସ୍କଭର କରିଛନ୍ତି ବୋଲି କହିଛନ୍ତି? ତ ଆପଣଙ୍କର କ୍ୟାଥୋଡ଼ ରେଟାକୁ ଡିସ୍କଭର କରିଛନ୍ତି କିଏ? ୱିଲିୟମ୍ କ୍ରୁକ୍ସ ଆପଣମାନଙ୍କର କ୍ୟାଥୋଡ଼ ରେକୁ ଡିସ୍କଭର କରିଛନ୍ତି। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍, ୱିଲିୟମ୍ କ୍ରୁକ୍ସ, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖନ୍ତୁ, ଡିସ୍କଭର ଅଫ୍ ସେଲ୍ଫ ଇଣ୍ଡକ୍ସନ୍। ତ ଆପଣଙ୍କର ସେଲ୍ଫ ଇଣ୍ଡକ୍ସନ୍ଟାକୁ କିଏ ଡିସ୍କଭର କରିଛନ୍ତି? ସେଲ୍ଫ ଇଣ୍ଡକ୍ସନ୍କୁ ଆପଣଙ୍କର ଡିସ୍କଭର କରିଛନ୍ତି କିଏ କହିଲେ ନା ଜୋସେଫ ହେନେରୀ ହେଲା ଆପଣମାନଙ୍କର ସେଲ୍ଫ ଇଣ୍ଡକ୍ସନ୍କୁ ଡିସ୍କଭର କରିଛନ୍ତି, ଯେଉଁଟାକି ଅପସନ୍ ନମ୍ବର ସି ରହିଛି। ଜୋସେଫ ହେନେରୀ ସେଲ୍ଫ ଇଣ୍ଡକ୍ସନ୍କୁ ଡିସ୍କଭର କରିଛନ୍ତି, ବୁଝିହେଲା? ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍ଟି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖନ୍ତୁ, which is the western most point of India ବୋଲି ଆପଣଙ୍କର କୁହାଯାଇଛି। ତ ଭାରତର ଆପଣଙ୍କର ପଶ୍ଚିମ ଦିଗର ଶେଷ ବିନ୍ଦୁ କେଉଁଟା ବୋଲି କୁହାଯାଇଛି? ତ ଆପଣ ଜାଣିଛନ୍ତି, ପୂର୍ବ ପଶ୍ଚିମ ଆପଣମାନଙ୍କୁ କୁହାଯାଇଛି ଯେ ପୂର୍ବ ଦିଗରେ ଆପଣମାନଙ୍କର ଯେଉଁଟାକି ଅରୁଣାଚଳ ପ୍ରଦେଶରେ ରହିଛି କେଉଁଟା?
କିବିଠୁ ଆପଣମାନଙ୍କର ହେବ ପୂର୍ବ ଦିଗରେ ଶେଷ ବିନ୍ଦୁ। ଆଉ ପଶ୍ଚିମ ଦିଗରେ ଆପଣମାନଙ୍କର ରହିଛି ଗୋରମତି ବା ଗୋରମତା। ତ ଏଇଟା ଆପଣଙ୍କର ଗୋରମତି ହେବ। ଗୋରମତି ହେଉଛି ଆପଣଙ୍କର ପଶ୍ଚିମ ଦିଗର ଶେଷ ବିନ୍ଦୁ। ଯଦି ଉତ୍ତର ଆଡ଼େ ଆପଣଙ୍କୁ କୁହାଯାଇଥାନ୍ତା, ତାହେଲେ ଆପଣଙ୍କର ଇନ୍ଦିରା କଲ୍ ହେଇଥାନ୍ତା। ଆଉ ଦକ୍ଷିଣ ଦିଗରେ ହେଲେ ଆପଣମାନଙ୍କର ଯଦି ମେନଲ୍ୟାଣ୍ଡ କଥା କୁହାଯିବ, ତାହେଲେ ଆପଣଙ୍କର କନ୍ୟାକୁମାରୀ ହେବ। ଯଦି ଆପଣମାନଙ୍କ ମେନଲ୍ୟାଣ୍ଡକୁ ଛାଡ଼ିକି କୁହାଯିବ, ତାହେଲେ ପିଗମେଲିୟନ୍ ପଏଣ୍ଟ ବା ଇନ୍ଦିରା ପଏଣ୍ଟ ବୋଲି ଆପଣଙ୍କର, ଯେଉଁଟାକି ଆଣ୍ଡାମାନ ନିକୋବରରେ ରହିଛି। ବୁଝିହେଲା? ତେଣୁ ଆପଣଙ୍କର ପ୍ରଶ୍ନରେ କୁହାଯାଇଥିଲା, ଇଣ୍ଡିଆନର ମେନଲ୍ୟାଣ୍ଡର ପଶ୍ଚିମ ଦିଗରେ ଶେଷ ବିନ୍ଦୁ ହେଉଛି, ଆପଣଙ୍କର ଶେଷ ସ୍ଥାନଟା ହେଉଛି ଗୋରମତି, ଯେଉଁଟାକି ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍ଟି। ବୁଝିହେଲା? ଗୁଜୁରାଟରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କର, The book Wings of Fire is an autobiography of। ତ ଆପଣଙ୍କର ଯେଉଁ ବହିଟା ରହିଛି ଦ ୱିଙ୍ଗସ୍ ଅଫ୍ ଫାୟାର, ଏଇଟା କାହାର ଗୋଟେ ଅଟୋବାୟୋଗ୍ରାଫି? ତ ୱିଙ୍ଗସ୍ ଅଫ୍ ଫାୟାରଟା ହେଲା ଆପଣମାନଙ୍କର APJ Abdul କାଲାମଙ୍କର ଗୋଟେ ଅଟୋବାୟୋଗ୍ରାଫି। ଅପସନ୍ ନମ୍ବର ଏ ଯେଉଁ ରହିଛି, APJ Abdul Kalam ହେଉଛି ଯେଉଁଟାକି ଦ ୱିଙ୍ଗସ୍ ଅଫ୍ ଫାୟାର। ବୁଝିହେଲା? ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, Who among the following invented steam engine? ତ ଆପଣଙ୍କର ଷ୍ଟିମ୍ ଇଞ୍ଜିନ୍କୁ କିଏ ଇନଭେଣ୍ଟ କରିଛନ୍ତି ବୋଲି କୁହାଯାଇଛି, ଯେଉଁଟାକି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନରେ ବହୁତ ହି ଉପଯୋଗୀ ହେଇଥିଲା ଆପଣମାନଙ୍କର ଷ୍ଟିମ୍ ଇଞ୍ଜିନ୍ଟା। ବୁଝିହେଲା? ତ ଷ୍ଟିମ୍ ଇଞ୍ଜିନ୍ ଆପଣଙ୍କର କିଏ ଇନଭେଣ୍ଟ କରିଛନ୍ତି? ଷ୍ଟିମ୍ ଇଞ୍ଜିନ୍ ଆପଣଙ୍କର ଜେମ୍ସ ୱାଟ୍ ଆପଣଙ୍କର ଇନଭେଣ୍ଟ କରିଛନ୍ତି। ଜେମ୍ସ ୱାଟ୍ ହେଲା ଷ୍ଟିମ୍ ଇଞ୍ଜିନ୍କୁ ଇନଭେଣ୍ଟ କରିଛନ୍ତି। ଅପସନ୍ ନମ୍ବର ଡି ରହିବ ସଠିକ୍ ଉତ୍ତରଟି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, During whose reign Hiuen Tsang, a Chinese traveller, visit India? ତ ଆପଣଙ୍କର ହୁଏନସାଙ୍ଗ କାହାର ଶାସନ ସମୟରେ ଇଣ୍ଡିଆକୁ ଆସିଥିଲେ ବୋଲି ଆପଣଙ୍କର କୁହାଯାଇଛି ପ୍ରଶ୍ନରେ। ତାହେଲେ ହୁଏନସାଙ୍ଗ ଦେଖନ୍ତୁ, ଆପଣଙ୍କର ହୁଏନସାଙ୍ଗ ଏଇଚରୁ ଆରମ୍ଭ ହୋଇଛି। ହର୍ଷବର୍ଦ୍ଧନଙ୍କର ଶାସନ ସମୟରେ ହୁଏନସାଙ୍ଗ ଭାରତକୁ ଆସିଥିଲେ। ବୁଝିହେଲା? ମନେ ରଖିବେ, ହୁଏନସାଙ୍ଗ ହେଲା ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ଫାହିୟାନ ଆପଣଙ୍କର କାହା ସମୟରେ ଆସିଥିଲେ ନା ଚନ୍ଦ୍ରଗୁପ୍ତ ଟୁ ସମୟରେ ଆପଣଙ୍କର ଆସିଥିଲେ ଫାହିୟାନ। ଚନ୍ଦ୍ରଗୁପ୍ତ ଟୁ ସମୟରେ ଫାହିୟାନ ଆସିଥିଲେ। ହୁଏନସାଙ୍ଗ ଆସିଥିଲେ ଆପଣଙ୍କର ହର୍ଷବର୍ଦ୍ଧନଙ୍କ ସମୟରେ। ବୁଝିହେଲା? ଅପସନ୍ ନମ୍ବର ଡି ରହିବ ସଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1498 ମସିହାରେ ଆପଣଙ୍କର ଭାସ୍କୋ ଡାଗାମା ଇଣ୍ଡିଆକୁ ଆସିଥିଲେ। କେବେ ଆସିଥିଲେ? 1498 ମସିହାରେ ଭାସ୍କୋ ଡାଗାମା ଇଣ୍ଡିଆରେ ପହଞ୍ଚିଥିଲେ। ତ ସେ ଯେତେବେଳେ ଇଣ୍ଡିଆରେ ପହଞ୍ଚିଥିଲେ, କେଉଁ ସ୍ଥାନରେ ପହଞ୍ଚିଥିଲେ ବୋଲି ଆପଣଙ୍କର କୁହାଯାଇଛି, କେଉଁ ଜାଗାରେ? ତ ସେ କଲିକଟକୁ ଆପଣଙ୍କର ଆସିଥିଲେ। କଲିକଟ, ଅପସନ୍ ନମ୍ବର ବି ଯେଉଁଟା ରହିଛି, କଲିକଟକୁ ଆସିଥିଲେ ଭାସ୍କୋ ଡାଗାମା 1498 ମସିହାରେ। ବୁଝିହେଲା? ଦେନ୍ ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, Who among the following discover the law of elasticity? ଯେଉଁ ଲ ଅଫ୍ ଇଲାଷ୍ଟିସିଟି ରହିଛି, ଏଟାକୁ କିଏ ଡିସ୍କଭର କରିଥିଲେ ନା ଲ ଅଫ୍ ଇଲାଷ୍ଟିସିଟିକୁ ଆପଣଙ୍କର ରବର୍ଟ ହୁକ୍ ଡିସ୍କଭର କରିଥିଲେ। କିଏ? ରବର୍ଟ ହୁକ୍ ଆପଣଙ୍କର ଡିସ୍କଭର କରିଥିଲେ ଲ ଅଫ୍ ଇଲାଷ୍ଟିସିଟି। ବୁଝିହେଲା?
ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ରହିଛି, Which of the following book has been written by Arundhati Roy? ତ ଆପଣଙ୍କର ଅରୁନ୍ଧତୀ ରୟଙ୍କ ଦ୍ୱାରା କେଉଁ ବହିଟା ଆପଣଙ୍କର ଲେଖାଯାଇଛି ବୋଲି କୁହାଯାଇଛି। ତ ସେ ବହିଟା ଆପଣଙ୍କର ହେଉଛି The God of Small Things। ଏ ବୁକ୍ଟାକୁ ସେ ରଚନା କରିଥିଲେ। କେଉଁଟା ନା The God of Small Things, ଏ ବହିଟାକୁ ଅରୁନ୍ଧତୀ ରାୟ ଆପଣଙ୍କର ଲେଖିଥିଲେ। ବୁଝିହେଲା? ଅରୁନ୍ଧତୀ ରାୟ ଆପଣଙ୍କର The God of Small Thing ଏ ବହିଟାକୁ ଲେଖିଥିଲେ। ତ ନେକ୍ସଟ ପ୍ରଶ୍ନ ଆପଣଙ୍କର ରହିଛି, ଅମର୍ତ୍ୟ ସେନ ଜଣେ ନୋବେଲ ପ୍ରାଇଜ୍ ବିଜେତା ହେଉଛନ୍ତି, ତ ସେ କେଉଁ ଫିଲ୍ଡର ରହିଥିଲେ ବୋଲି ଆପଣଙ୍କର କୁହାଯାଇଛି। ତ ଅମର୍ତ୍ୟ ସେନ ଆପଣ ଜାଣିଛନ୍ତି, ସେ ଜଣେ ଇକୋନୋମିଷ୍ଟ ରହିଥିଲେ। ତେଣୁ ତାଙ୍କର ଫିଲ୍ଡ ହେଲା ଇକୋନୋମିକ୍ସ। ଅପସନ୍ ନମ୍ବର ଡି ରହିବ ସଠିକ୍ ଆନ୍ସର୍ଟି। ବୁଝିହେଲା? ଦେନ୍ ପରବର୍ତ୍ତୀ ପ୍ରଶ୍ନ ରହିଛି, Palghat Gap is located between which of the following hills? ତ ଆପଣଙ୍କର ପାଲଘାଟ ଗ୍ୟାପ୍ଟା କେଉଁ ଦୁଇଟା ପାହାଡ଼ ମଝିରେ ରହିଛି ଆପଣଙ୍କର ନା ପାଲଘାଟ ଗ୍ୟାପ୍ଟା ଆପଣଙ୍କର ନୀଳଗିରି ଆଉ ଆନାମାଲାଇ ହିଲ୍ ମଝିରେ ରହିଛି। ନୀଳଗିରି ଆଉ ଆନାମାଲାଇ ହିଲ୍, ତା ମଝି ଦେଇକି ଯେଉଁ ଗ୍ୟାପ୍ଟା ରହିଛି, ସେଇଟାକୁ କୁହାଯାଏ ପାଲଘାଟ ଗ୍ୟାପ୍ ବୋଲି। ବୁଝିହେଲା? ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍ଟା। ବୁଝିହେଲା? ଦେନ୍ ପରବର୍ତ୍ତୀ ପ୍ରଶ୍ନ ରହିଛି, Guru Shikhar is the highest peak in which of the following mountain range? ତାହେଲେ ଆପଣଙ୍କର କେଉଁ ମାଉଣ୍ଟେନ୍ର ହାଏଷ୍ଟ ପିକ୍ଟା ରହିଛି, କେଉଁ ମାଉଣ୍ଟେନ୍ ରେଞ୍ଜର? ଗୁରୁ ଶିଖର। ତ ଗୁରୁ ଶିଖରଟା ହେଉଛି ଆପଣଙ୍କର ରାଜସ୍ଥାନର ଆରାବଳି ମାଉଣ୍ଟେନ୍ ରେଞ୍ଜର ହେଲା ହାଏଷ୍ଟ ମାଉଣ୍ଟେନ୍ ପିକ୍ ଗୁରୁ ଶିଖର ରାଜସ୍ଥାନରେ ରହିଛି। ବୁଝିହେଲା? ଅପସନ୍ ନମ୍ବର ଏ ରହିବ ସଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, Who among the following first discover human blood group? ତ ଆପଣଙ୍କର ହ୍ୟୁମାନ୍ର ଯେଉଁ ବ୍ଲଡ଼ ଗ୍ରୁପ୍ ରହିଛି ଆମର ABO blood group system, ତ ଏଇଟାକୁ କିଏ ଫାଷ୍ଟ ଡିସ୍କଭର କରିଥିଲେ ବୋଲି କୁହାଯାଇଛି। ତ ଆପଣଙ୍କର କାର୍ଲ ଲ୍ୟାଣ୍ଡଷ୍ଟେନିୟର ହେଲା ଫାଷ୍ଟ ଡିସ୍କଭର କରିଥିଲେ ଆମର ବ୍ଲଡ଼ ଗ୍ରୁପକୁ। ବୁଝିହେଲା? କାର୍ଲ ଲ୍ୟାଣ୍ଡଷ୍ଟେନିୟର, ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ ଆପଣଙ୍କର, ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି କୁହାଯାଇଛି? ତ ଆଇଏମ୍ଏଫ୍ଟା ହେଉଛି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ୟାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ୱାସିଂଟନ୍ ଡିସିରେ ରହିଛି ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ଏଇ ୱାସିଂଟନ୍ ଡିସିରେ ଆପଣଙ୍କର ୱାର୍ଲଡ଼ ବ୍ୟାଙ୍କ ମଧ୍ୟ ରହିଛି। ବୁଝିହେଲା? ଅପସନ୍ ନମ୍ବର ସି ହେଉଛି କରେକ୍ଟ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ରହିଛି ଗୋଲ୍। ତ ଗୋଲ୍ଟା ଗୋଟେ କାହାର ଅଟୋବାୟୋଗ୍ରାଫି ଆପଣଙ୍କର କୁହାଯାଇଛି ନା ଗୋଲ୍ଟା ହେଉଛି ଆପଣଙ୍କର ଧ୍ୟାନଚାନ୍ଦଙ୍କର ଗୋଟେ ଅଟୋବାୟୋଗ୍ରାଫି। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଧ୍ୟାନଚାନ୍ଦଙ୍କର ଅଟୋବାୟୋଗ୍ରାଫି ହେଉଛି ଗୋଲ୍।
ଦେନ୍ ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, Jayakwadi Dam is constructed on which of the following river? ତ ଆପଣଙ୍କର କେଉଁ ନଦୀ ଉପରେ ଜାୟକବାଡ଼ି ଡ୍ୟାମ୍ଟା ରହିଛି ବୋଲି କୁହାଯାଇଛି? ତ ଜାୟକବାଡ଼ି ଡ୍ୟାମ୍ଟା ଆପଣଙ୍କର ଗୋଦାବରୀ ନଦୀ ଉପରେ ରହିଛି। କେଉଁ ନଦୀ ନା ଗୋଦାବରୀ ନଦୀ ଉପରେ ଆପଣଙ୍କର ରହିଛି ଜୟକବାଡ଼ି ଡ୍ୟାମ୍। ବୁଝିହେଲା? ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, When did India conduct Pokhran 1 nuclear test? ତ ଯେଉଁ ପୋଖରାନ 1ରେ ଆପଣଙ୍କର ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା, ତ ଆପଣଙ୍କର ଏଇଟା କେବେ କରାଯାଇଥିଲା ବୋଲି କୁହାଯାଇଛି। ତ ପୋଖରାନରେ ଆପଣଙ୍କର ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା 18 ମେ 1974ରେ। ଆପଣମାନଙ୍କର ଫାଷ୍ଟ ନ୍ୟୁକ୍ଲିୟର ଟେଷ୍ଟ ଆପଣଙ୍କର ପୋଖରାନରେ ହେଇଥିଲା, ଯେଉଁଟାକି ଆପଣଙ୍କର ସ୍ମାଇଲିଂ ବୁଦ୍ଧ ନାମରେ, ଆପଣଙ୍କର ଅପରେସନ୍ ସ୍ମାଇଲିଂ ବୁଦ୍ଧ ନାଁରେ ତାକୁ ରହିଛି ଯେଉଁଟା। ବୁଝିହେଲା? ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍, 1974, ଯେଉଁଟାକି 18 ମେରେ କରାଯାଇଥିଲା। ବୁଝିହେଲା? ଦେନ୍ ପରବର୍ତ୍ତୀ ପ୍ରଶ୍ନ ରହିଛି, Who among the following discover the atomic nucleus? ତ ଆଟମିକ୍ ନ୍ୟୁକ୍ଲିୟସଟାକୁ କିଏ ଡିସ୍କଭର କରିଛନ୍ତି ନା ଆଟମିକ୍ ନ୍ୟୁକ୍ଲିୟସଟାକୁ ଆପଣଙ୍କର ଡିସ୍କଭର କରିଛନ୍ତି ରଦରଫୋର୍ଡ଼। ବୁଝିହେଲା? ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ରଦରଫୋର୍ଡ଼ ହେଉଛି ଆଟମିକ୍ ନ୍ୟୁକ୍ଲିୟସଟାକୁ ଡିସ୍କଭର କରିଛନ୍ତି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ରହିଛି, Who among the following develop vaccine of anthrax? ତାହେଲେ ଆନ୍ଥ୍ରାକ୍ସ ଭ୍ୟାକ୍ସିନ୍ଟାକୁ କିଏ ଆପଣଙ୍କର ଡେଭଲପ୍ କରିଛନ୍ତି ବୋଲି କୁହାଯାଇଛି। ତ ଆନ୍ଥ୍ରାକ୍ସ ଭ୍ୟାକ୍ସିନ୍କୁ ଲୁଇସ୍ ପାଶ୍ଚର ଆପଣଙ୍କର ଡିସ୍କଭର କରିଛନ୍ତି ବା ଡେଭଲପ୍ କରିଛନ୍ତି ଆନ୍ଥ୍ରାକ୍ସ ଭ୍ୟାକ୍ସିନ୍କୁ। ବୁଝିହେଲା? ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍। ଲୁଇସ୍ ପାଶ୍ଚର ଆନ୍ଥ୍ରାକ୍ସ ଭ୍ୟାକ୍ସିନ୍କୁ ଡେଭଲପ୍ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଡ୍ୟୁରିଂ କେଉଁ ଫ୍ରିଡ଼ମ୍ ମୁଭମେଣ୍ଟ ସମୟରେ ମହାତ୍ମା ଗାନ୍ଧୀଙ୍କୁ ଆପଣଙ୍କର ଆଗା ଖାନ ଜେଲରେ ବନ୍ଦୀ କରାଯାଇଥିଲା? କେଉଁ ମୁଭମେଣ୍ଟ ରହିଥିଲା, କେଉଁ ସ୍ୱାଧୀନତା ସଂଗ୍ରାମୀ ନା ସେହି ସମୟରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଥିଲା ଆପଣମାନଙ୍କର। Option number A, Quit India Movement ସମୟରେ, ଭାରତ ଛାଡ଼ ଆନ୍ଦୋଳନ ଯେଉଁ ହେଉଥିଲା, ସେହି ସମୟରେ ମହାତ୍ମା ଗାନ୍ଧୀଙ୍କୁ ଆଗା ଖାନ ଜେଲରେ ବନ୍ଦୀ କରି ରଖାଯାଇଥିଲା। ବୁଝିହେଲା? ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, ମେତୁର ଡ୍ୟାମ୍। ତ ମେତୁର ଡ୍ୟାମ୍ଟା ଆପଣଙ୍କର କେଉଁ ନଦୀ ଉପରେ ରହିଛି ନା ମେତୁର ଡ୍ୟାମ୍ଟା ଆପଣମାନଙ୍କର ରହିଛି କାବେରୀ ନଦୀ ଉପରେ ଆପଣଙ୍କର ରହିଛି ମେତୁର ଡ୍ୟାମ୍, ଯେଉଁଟାକି ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। କାବେରୀ ନଦୀ ଉପରେ ରହିଛି ମେତୁର ଡ୍ୟାମ୍। ବୁଝିହେଲା? ଦେନ୍ ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତର ଅଲରେଡ଼ି ଆପଣଙ୍କର କୁହାଯାଇଛି ଯେ ଯେଉଁ 2021 ମସିହାର ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟ ଅନୁସାରେ ଏଇଠି ଆପଣଙ୍କର ହାଏଷ୍ଟ ପରସେଣ୍ଟେଜ୍ ଏରିଆରେ କେଉଁ ଷ୍ଟେଟ୍ରେ କଭର୍ କରାଯାଇଛି ଫରେଷ୍ଟ ଏରିଆ ଆପଣଙ୍କର କୁହାଯାଇଛି। ତ ପରସେଣ୍ଟେଜ୍ ଦୃଷ୍ଟିକୋଣରୁ କୁହାଯାଇଥିଲା, ମିଜୋରାମରେ ଆପଣଙ୍କର ହାଏଷ୍ଟ ପରସେଣ୍ଟେଜ୍ ରହିଛି। ଏରାଉଣ୍ଡ ଆପଣଙ୍କର 85% ଆପଣଙ୍କର ଜଙ୍ଗଲ କଭର୍ କରାଯାଇଛି ବୋଲି ଆପଣଙ୍କ ଏ ରିପୋର୍ଟରେ କୁହାଯାଇଥିଲା। ବୁଝିହେଲା? ତେଣୁ ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍, ମିଜୋରାମ। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, ମହାତ୍ମା ଗାନ୍ଧୀ ଭାରତକୁ ସାଉଥ ଆଫ୍ରିକାରୁ କେବେ ରିଟର୍ଣ୍ଣ ଫେରି ଆସିଥିଲେ ବୋଲି କୁହାଯାଇଛି। ତ ସାଉଥ ଆଫ୍ରିକାରୁ ମହାତ୍ମା ଗାନ୍ଧୀ ଇଣ୍ଡିଆକୁ ଯେଉଁ ରିଟର୍ଣ୍ଣ ଫେରି ଆସିଲେ, ସେଇଟା ହେଲା ଆପଣଙ୍କର କେବେ ଫେରି ଆସିଥିଲେ ନା 9 ଜାନୁଆରୀ 1915ରେ ସେ ଫେରି ଆସିଥିଲେ ସାଉଥ ଆଫ୍ରିକାରୁ ଭାରତକୁ। ବୁଝିହେଲା? 9 ଜାନୁଆରୀ 1915 ମସିହା। ଅପସନ୍ ନମ୍ବର ଏ ରହିବ ସଠିକ୍ ଉତ୍ତରଟି। ବୁଝିହେଲା?